ଜୟ ଜଗନ୍ନାଥ ସ୍ୱାମୀ। ମୀନ ରାଶି ବିଷୟରେ ଆଲୋଚନା କରିବା। ବୃହସ୍ପତି ଦେବ ମୀନ ରାଶିର ସ୍ୱାମୀ ଏବଂ ନିଜେ ବୃହସ୍ପତି ଦେବ ଏବେ ଗୋଚର ଅବସ୍ଥାରେ ଯେଉଁ ଚଳନ କରୁଛନ୍ତି ଚନ୍ଦ୍ରଦେବଙ୍କ ରାଶିକୁ, ଅତ୍ୟନ୍ତ ଶୁଭ ଯେଉଁ ପରିସ୍ଥିତି ସମସ୍ତ ରାଶି ପାଇଁ ଯଦି ଆମେ କହିବା, କାହିଁକିନା ବୃହସ୍ପତି ଏମିତି ଗ୍ରହ, ଏମିତି ଦେବଗ୍ରହ, ମାନେ ଯେଉଁ ଘରେ ବସନ୍ତି ସେଠି ସେ ବୃଦ୍ଧି କରାନ୍ତି। ତ ବୃହସ୍ପତି ତାଙ୍କର ଯେଉଁ ଉଚ୍ଚତମ ରାଶି, ମିତ୍ରତମ ରାଶି ହେଉଛନ୍ତି ଚନ୍ଦ୍ର ଏବଂ ସେ ଚନ୍ଦ୍ରଙ୍କ ଘରେ ଅତ୍ୟନ୍ତ ବଳଶାଳୀ, ଅତ୍ୟନ୍ତ ଶକ୍ତିଶାଳୀ। ତ ମୀନ ରାଶି 7.5ରେ ତାଙ୍କର ପିରିୟଡ଼ ଜର୍ଣ୍ଣି ଚାଲିଛି। ସେ ଯେଉଁ 7.5 ଟାଇମ୍ରେ ତାଙ୍କର ଅବଧିରେ ଅତ୍ୟନ୍ତ ଲସ୍, ପ୍ରେମ ସମ୍ପର୍କରେ ବାଧା, ଗୋଟେ ପ୍ରକାର ତାଙ୍କ ଜୀବନ ସମ୍ପର୍କର କଥା ଯଦି ଆମେ କହିବା, ସମ୍ପର୍କର ତିକ୍ତତା ସହିତ ଆର୍ଥିକ କ୍ଷତି, କୌଣସି କାମ ତାଙ୍କର ସକ୍ସେସଫୁଲି ଆଚିଭ୍ ନ ହେବା, ଏଇସବୁ ଜିନିଷ ଦେଖାଯାଉଛି। ନିହାତି ମୀନ ରାଶି ଆପଣମାନେ ନିଜେ ମଧ୍ୟ ଜାଣିଥିବେ, କୌଣସି କାମ କାର୍ଯ୍ୟରେ ଆପଣଙ୍କର ଉନ୍ନତି ହେବା ପରିଲକ୍ଷିତ ହେଉନାହିଁ। କିନ୍ତୁ ଏଇ ଯେଉଁ ଜୁନ୍ରୁ ଅକ୍ଟୋବର ଏଇ କିଛି ଦିନ ଭିତରେ ଆପଣଙ୍କର ଯେହେତୁ ବୃହସ୍ପତି ଆପଣଙ୍କ ରାଶି ସ୍ୱାମୀ, ଆପଣଙ୍କ ରାଶି ସ୍ୱାମୀଙ୍କର ଟ୍ରାନଜିଟ୍ରେ ଗୋଚର କୁଣ୍ଡଳୀରେ ପରିବର୍ତ୍ତନ ହେଇ ଚଳନ ହେଇ ସେ ଆପଣଙ୍କର ପଞ୍ଚମ ହାଉସ୍କୁ, କୌଣସି ଏକ ଶୁଭଗ୍ରହ ପଞ୍ଚମ ହାଉସ୍ରେ ମାନେ ଆମର କେନ୍ଦ୍ରରେ କିମ୍ବା ତ୍ରିକୋଣରେ ରହିଲେ ବହୁତ ବଢ଼ିଆ ଫଳ ଦିଅନ୍ତି। ଆପଣଙ୍କର ଏଇଟା ରହିଗଲା ତ୍ରିକୋଣରେ। ପଞ୍ଚମ ହାଉସ୍ ହେଉଛି ଆପଣଙ୍କର ପ୍ରେମ ସମ୍ପର୍କ କଥା ଯଦି କହିବା, ପଞ୍ଚମ ହାଉସ୍ କଥା କହିବା ତ ଗୋଟେ ପ୍ରକାର ପଞ୍ଚମ ହାଉସ୍ରେ ବହୁତ କିଛି ଦେଖାଯାଏ, ଆଲୋଚନା କରିବା। କିନ୍ତୁ ପ୍ରଥମ ଯଦି ଆମେ ଆଲୋଚନା କରିବା ସ୍ୱାସ୍ଥ୍ୟ କଥା ଆପଣଙ୍କର, ତ ସ୍ୱାସ୍ଥ୍ୟରେ ପେଟ ଜନିତ ଟିକେ ପ୍ରୋବ୍ଲେମ୍ ଆପଣଙ୍କ ପିଲାକୁ କି ଆପଣଙ୍କର ଯଦି ସନ୍ତାନ ଅଛି ତାକୁ ଟିକେ ହେବ। ତ ମୀନ ରାଶିର ଯେତିକି ଅଛନ୍ତି ଜାତକ ଦେଖନ୍ତୁ, ଆପଣ ଗୋଟେ କଥା କୁହାଯାଉଛି, ଆପଣଙ୍କ ଜ୍ଞାନ ବହୁତ, ଆପଣ ଗୋଟେ କଥାଟାକୁ ଯେଉଁ ମାନେ ୱେରେ ବୁଝିବେ ସେଇଟା ଆଉ କେହି ବୁଝିବେନି। ଯେହେତୁ ଶନିଙ୍କର 7.5 ପଡ଼ିଛି, ନିଶ୍ଚିତ ଆପଣ ତକଲିଫ, କଷ୍ଟ, ଦୁଃଖ ଏଇସବୁ ଜିନିଷ ଭିତରେ ଅଛନ୍ତି। ନହେଲେ ଆପଣ ଏମିତିରେ ଆପଣ ବହୁତ ଶକ୍ତିଶାଳୀ ମଧ୍ୟ। ଆପଣ ଯେଉଁ ଦୁଃଖକୁ ପାର କରିକି ସକ୍ସେସ୍ ପାଇବାର ରାହା ଆପଣ ଜାଣିଛନ୍ତି। ଏଇ ସମୟରେ ବୃହସ୍ପତି ଆପଣଙ୍କ ସପୋର୍ଟ ଯେତେବେଳେ କରିବେ ପଞ୍ଚମ ହାଉସ୍ରେ ବସିକିରି, ପଞ୍ଚମ ହାଉସ୍ରେ ବସିକି ସିଏ ଆପଣଙ୍କର ଭାଗ୍ୟ ଭାବକୁ ମଧ୍ୟ ଦୃଷ୍ଟି ଦେଲେ, ତ ଆପଣଙ୍କର କ୍ୟାରିୟରରେ ନିଶ୍ଚିତ ଭାବରେ ଶନି 7.5ରୁ ଆପଣ ମୁକ୍ତି ପାଇବେ। ଏଇ ଯେଉଁ ଅକ୍ଟୋବର ଯାଇ ଆପଣ ଶନି 7.5ରୁ ମୁକ୍ତି ପାଇବେ, ଯଦ୍ୱାରା ଆପଣମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ଅତ୍ୟନ୍ତ ମାତ୍ରାରେ, ଅର୍ଥାତ୍ ବହୁତ ଭଲ ମାତ୍ରାରେ ଆପଣଙ୍କର ଉନ୍ନତି ହେବ। ପରିବାର, ପିଲା, ଆପଣଙ୍କର ଯେଉଁ ପିଲା ଛୁଆ ଅଛନ୍ତି କିମ୍ବା ଆପଣଙ୍କର ସନ୍ତାନ, ତାଙ୍କ ସାଥିରେ ଆପଣ ସମୟ କାଟିବେ। ଗୋଟେ ପ୍ରକାର ବହୁତ ବଢ଼ିଆ ସମୟଟା ଆକ୍ଚୁଆଲି ଆପଣଙ୍କର। ଦେଖନ୍ତୁ, 5, 6, 7, 8, 9 ଭାଗ୍ୟ ଭାବକୁ ଦୃଷ୍ଟି, ଭାଗ୍ୟ ଘରେ ଭାଗ୍ୟେଶ ହେଇକି ଯଦି ବସିଲେ, ମାନେ ପଞ୍ଚମ ଭାଗର ଯେଉଁ ଦୃଷ୍ଟି ବହୁତ ବଢ଼ିଆ। ଯେହେତୁ ଚନ୍ଦ୍ରଙ୍କର ରାଶିରେ ଅତ୍ୟନ୍ତ ଶୁଭ, ତ ଶୁଭ ଘରେ ରହିକିରି ଗୋଟେ ତାଙ୍କର ଶୁଭ ଦୃଷ୍ଟି ଭାଗ୍ୟ ଭାବରେ, ତ ଏହାର ଫଳ ଆପଣଙ୍କର ପରିବାର, ଆପଣଙ୍କର ସାମାଜିକ ଜୀବନ, ଆପଣଙ୍କର ନିଶ୍ଚିତ ଆର୍ଥିକ ଜୀବନରେ ଉନ୍ନତି ଘଟିବ। Because ଭାଗ୍ୟ ହେଉଛି ମୁଖ୍ୟ। ଆପଣଙ୍କ କ୍ୟାରିୟରରେ ଯେମିତି ଆପଣ ଉନ୍ନତି କରିବେ, ସବୁ ହେଉଛି ଭାଗ୍ୟ ଉପରେ ଡିପେଣ୍ଡ କରୁଛି। ଯେହେତୁ ବୃହସ୍ପତି ଅତ୍ୟନ୍ତ ଶୁଭଗ୍ରହ ଆପଣଙ୍କ ପାଇଁ, ଆପଣଙ୍କର ରାଶ୍ୟାଧିପତି ନିଜେ ବୃହସ୍ପତି ଦେବ, ତ ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ଅପରଚ୍ୟୁନିଟି ଆପଣଙ୍କର ପାଇଁ ଆସିବ। ଆପଣ ଦେଖିବେ, ହଁ, ଗୋଟେ କଥା ଶୁଣନ୍ତୁ, ଆପଣଙ୍କ କୁଣ୍ଡଳୀରେ କିନ୍ତୁ ଆପଣଙ୍କ ଜାତକରେ ବୃହସ୍ପତି ଠିକ୍ ଅବସ୍ଥାରେ ଥିବା ଦରକାର। ଆପଣଙ୍କ ଜାତକରେ 6, 8, 12 କିମ୍ବା ନିଜ ରାଶିରେ କିମ୍ବା ନିଜ ଗ୍ରହ ସାଥିରେ ଜ୍ୟୋତି କିମ୍ବା ଡିଗ୍ରୀ କମ୍ କିମ୍ବା କୌଣସି ଖରାପ ସିଚୁଏସନ୍ ନଥିବା ଦରକାର। ଆପଣଙ୍କ ନିଜ ଜାତକ ଦେଖନ୍ତୁ କିମ୍ବା ଆମକୁ କଲ୍ କରିକି ଆପଣ ଜାତକ ବି ଦେଖିପାରିବେ। ହଁ, ଆପଣଙ୍କର ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖୁଛି, ଏଇ ସମୟରେ ଆପଣଙ୍କର ଯେଉଁମାନଙ୍କର ଚାକିରି ହେଉନଥିଲା କିମ୍ବା ଯେଉଁମାନଙ୍କର ସୋସିଆଲ ମିଡ଼ିଆରୁ ଇନକମ୍ ହେଉନଥିଲା, ଯେଉଁମାନଙ୍କର ଇଣ୍ଟରନେଟ୍ରୁ ଇନକମ୍ ହୁଏ, ଡିଜିଟାଲିଜିମ୍ରୁ ଇନକମ୍ ହୁଏ, ତାଙ୍କ ପାଇଁ ବହୁତ ବଢ଼ିଆ ସମୟ। Because fifth house also ମାନେ ଇଣ୍ଟରନେଟ୍, ମିଡ଼ିଆ, ଏଇସବୁ କମ୍ୟୁନିକେସନ୍ ସ୍କିଲ୍, ଏଇସବୁକୁ ମଧ୍ୟ ଆମେ ଦେଖାଉଛୁ। ତା ଯାହାଙ୍କର ସନ୍ତାନ ପ୍ରୋବ୍ଲେମ୍ ହେଉଥିଲା, ଯାହାଙ୍କର ପିଲା ଛୁଆ ବି ହେଉନଥିଲା, ସିଏ ବି ବୃହସ୍ପତିଙ୍କ ଆଶୀର୍ବାଦରୁ ହେବ। ଯେଉଁମାନେ ଦେଖିବେ ବିଜନେସ୍ ଯେଉଁମାନେ କରୁଛନ୍ତି, ଚାକିରି ଯେଉଁମାନେ କରୁଥିଲେ ତାଙ୍କ ପାଇଁ ପଦୋନ୍ନତି ମିଳିବ। କିନ୍ତୁ ଯେଉଁମାନେ ବିଜନେସ୍ ପାଇଁ ପ୍ଲାନ୍ କରୁଛନ୍ତି, ଯେଉଁମାନେ ଘର ତିଆରି କରିବା ପାଇଁ ପ୍ଲାନ୍ କରୁଛନ୍ତି, ବହୁତ ବଢ଼ିଆ ଆପଣମାନଙ୍କ ପାଇଁ। ଆପଣମାନଙ୍କ ଏଇ ସମୟଟା ବହୁତ ବଢ଼ିଆ ରହିବ। ଆର୍ଥିକ ମାନ୍ଦା ବହୁତ ଦିନରୁ ଆପଣଙ୍କୁ ଲାଗିକି ରହିଛି। ମାନେ ଦେଖନ୍ତୁ, ମୀନ ରାଶିର ଲୋକ ବହୁତ ସକ୍ସେସ୍ ପାଇଥିଲେ, ବହୁତ ଲୋକ ମୀନ ରାଶିରେ ଦେଖିବେ ସକ୍ସେସ୍ ପାଇଛନ୍ତି, କିନ୍ତୁ ଏଇ ଯେଉଁ ଶନି ଆସିଲା ପରେ ତାଙ୍କ ଲାଇଫଟା ଗୋଟେ ପଜ୍ ହେଇଯାଇଛି।
ତ ସେ ଦେଖିବେ ତାଙ୍କ ଲାଇଫ୍ରେ ହଠାତ୍ କି ଯେମିତି ଗୋଟେ ଆଶୀର୍ବାଦ ଆସେ। ତ ବୃହସ୍ପତି ବେସିକାଲି ଏଇଟା ଜୁଲାଇରୁ, ଜୁନ୍ରୁ ତ ଆସିଲେ, କିନ୍ତୁ ଜୁଲାଇରୁ ଆପଣଙ୍କର ପରିଲକ୍ଷିତ ହେବ। ବହୁତ ବଢ଼ିଆ। ଆପଣଙ୍କର ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ବସିକି ତାଙ୍କ ଦୃଷ୍ଟି ସମ୍ବନ୍ଧୀୟ ଯେତିକି ଘରକୁ ସେ ଇଫେକ୍ଟ ଦେବେ, ବହୁତ ବଢ଼ିଆ ଫଳ ଆପଣମାନେ ପାଇବେ। କିଛି ମାତ୍ରାରେ ଗୋଟେ କଥା ଖାଲି ଗୋଟେ ଆପଣ ଚେକ୍ କରିବେ ଆପଣଙ୍କ ଜାତକଟା, ଆପଣଙ୍କ ଜାତକରେ ବୃହସ୍ପତି ଖରାପ ନଥାନ୍ତୁ। କାହିଁକି କହିଲେ ଇଏ ଯେଉଁ ସୁଯୋଗ ଆସିଛି 12 ବର୍ଷ ପରେ, 12 ମାସ ପରେ ଯେଉଁ ଚଳନ ବି ଏଇଟା ହେଉଛି, 12 ବର୍ଷ ପରେ ତାଙ୍କର ଏମିତି ଗୋଟେ ସୁଯୋଗ। ତ ଗୋଟେ ପ୍ରକାର ଦେଖନ୍ତୁ, ଏଇ ଯେଉଁ ଟାଇମିଂ କଥା ଆମେ କହିବା, ଏଇସବୁ ଟାଇମିଂ ଜୀବନରେ ଥରେ ଥରେ ଆସେ। ଆପଣ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବାର ମଧ୍ୟ ଦେଖାଯାଉଛି ଏଇ ସମୟରେ। ବହୁତ ବଢ଼ିଆ ଜିନିଷ ଦେଖାଯାଉଛି। ଏନର୍ଜି, ଗ୍ରହ ଏନର୍ଜି ଆପଣଙ୍କୁ ପଜିଟିଭଲି ନିହାତି ଭାବରେ ଅତ୍ୟନ୍ତ ଗୋଟେ ଷ୍ଟ୍ରଙ୍ଗ ପୋଜିସନ୍କୁ ନେଇଯିବାର ଦେଖାଯାଉଛି। କାହିଁକିନା ମୀନ ରାଶି ବହୁତ ଜ୍ଞାନୀ, ବହୁତ ଜ୍ଞାନୀ, ବହୁତ ଟ୍ୟାଲେଣ୍ଟେଡ଼, ବହୁତ। ଗୋଟେ 10ଟା ଲୋକ ବସିଥିବେ, ତା ମଧ୍ୟରୁ ମୀନ ରାଶି ଲୋକ ଜଣାପଡ଼ିଯିବ। ବୃହସ୍ପତି ରାଶି ସ୍ୱାମୀ ଯେହେତୁ, ତାଙ୍କର ଶନିଙ୍କର ସାଢ଼େ ସାତି, ଶନିଙ୍କର ପୀଡ଼ାରୁ ବହୁତ କଷ୍ଟ ସହୁଥିଲେ। ବହୁତ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଏବେ ଲସ୍ ହେଇଯାଉଛି। କିନ୍ତୁ ଏଇ ସମୟଟା ତାଙ୍କର ବହୁତ ବଢ଼ିଆ ସମୟଟା ଆସୁଛି। ମୁଁ ତ ଏଇ ସମୟଟା ମୁଁ ସର୍ବଦା କୁହେ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଆପଣ ଏଇ ସମୟକୁ କେମିତି ଅତ୍ୟଧିକ ସଫଳତାର ଶିଖରରେ ପହଞ୍ଚିବେ, ତା ପାଇଁ ଆପଣ ନିଶ୍ଚିତ ଭାବରେ ନିଜ ଜାତକ ଦେଖନ୍ତୁ, ଆମକୁ କଲ୍ କରନ୍ତୁ ନହେଲେ। କାହିଁକିନା ଯଦି ଆପଣଙ୍କର 6, 8, 12 ଘରେ ଜାତକରେ ବୃହସ୍ପତି ରହିଲେ, ତ ଏଇସବୁ ଜିନିଷଟା ଆପଣଙ୍କୁ ଏତେ ଫଳ ଦେବନି। ଯଦି ଆପଣଙ୍କର 6, 8, 12 ଘରେ କିମ୍ବା ନିଚ ରାଶିରେ ଅଛନ୍ତି, ତାହେଲେ ଆମେ ଦେଖିବା, ତାକୁ ଆମେ ରିମେଡ଼ି ମଧ୍ୟ କରିବା। କାହିଁକିନା ସର୍ବଦା ଆମେ ଜନସାଧାରଣଙ୍କର ତାଙ୍କର ପ୍ରତ୍ୟେକଟି ପ୍ରୋବ୍ଲେମରେ ଯେତିକି ବି ଜ୍ୟୋତିଷୀ ଜନିତ ପ୍ରୋବ୍ଲେମ୍ ବହୁତ ଦିନ ବର୍ଷରୁ ଆମେ କରିଆସୁଛୁ। ଆଉ ଏଇ ଯେଉଁ ସମୟ ବୃହସ୍ପତି ଦେବଙ୍କର, ଏଇ ଯେଉଁ ଚନ୍ଦ୍ରଦେବଙ୍କର ରାଶିରେ ଚଳନ, ଏଇ ଜିନିଷ ଆପଣମାନଙ୍କୁ ଅତ୍ୟନ୍ତ ଲାଭ ଦେବ। ଆମକୁ ଏଇ ନମ୍ବରରେ ଫୋନ୍ କରନ୍ତୁ, ଆମେ ଆପଣଙ୍କର ଦେଖିବା। ହଁ, ମୁଁ ପ୍ରଥମରୁ କହୁଛି, ଆମର ଶୁଳ୍କ ମଧ୍ୟ ଅଛି, 399 ଟଙ୍କା ଚାର୍ଜେସ୍ ଅଛି ମଧ୍ୟ। କିନ୍ତୁ ଲାଇଫ୍ର ସମସ୍ତ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା, ସବୁକିଛି ଆରାମସେ ଠିକ୍ ହେବ। ଆଉ ହନୁମାନଙ୍କ ହନୁମାନ ଚାଳିଶା ନିଶ୍ଚିତ ଭାବେ ପାଠ କରନ୍ତୁ, କେବେ ବି ଭୁଲନ୍ତୁନି ଆପଣ ହନୁମାନ ଚାଳିଶା ପାଠ ପଢ଼ିବାଟା। ମହାଦେବଙ୍କର ଆରାଧନା କରନ୍ତୁ, ଓଁ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ଗୁରବେ ନମ ବୀଜ ମନ୍ତ୍ର ନିଶ୍ଚିତ ଭାବେ ପାଠ କରନ୍ତୁ, ସମସ୍ତ ପ୍ରକାର ଦୁଃଖ ଦୂରୀ ହେବ। ଜୟ ଜଗନ୍ନାଥ।